ଏ ଯେଉଁ ବିଜେପି କଲେଜର ଆର୍ଟ୍ସ ବ୍ଲକଟି ଏଠି ଷ୍ଟ୍ରଙ୍ଗ ରୁମ୍ ହେଇଛି। ଆପଣ ଜାଣିଥିବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚନ ଯେତେବେଳେ ଗତ 25 ତାରିଖରେ ଶେଷ ହେଲା, 25 ତାରିଖ ମଧ୍ୟରାତ୍ରି ସୁଦ୍ଧା ସମସ୍ତ 5ଟି ନିର୍ବାଚନ ମଣ୍ଡଳୀ, ଯେଉଁଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଭୁବନେଶ୍ୱରର, ଜୟଦେବ କୁହନ୍ତୁ, ଏକାମ୍ର କୁହନ୍ତୁ, ମଧ୍ୟ ଭୁବନେଶ୍ୱର କଥା କୁହନ୍ତୁ ଏବଂ ଉତ୍ତର ଭୁବନେଶ୍ୱର, ତା ସହିତ ଜଟଣୀ, ଏ 5ଟି ନିର୍ବାଚନ ମଣ୍ଡଳୀର ଇଭିଏମ୍, ଭିଭିପ୍ୟାଟ୍ ସମସ୍ତ ଆସିକି ଏଇ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ସେଇ ଦିନଠାରୁ ଷ୍ଟ୍ରଙ୍ଗ ରୁମ୍କୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ, ପ୍ରାର୍ଥୀଙ୍କ ଉପସ୍ଥିତିରେ, ତା ସହିତ ଏଜେଣ୍ଟଙ୍କ ଉପସ୍ଥିତିରେ ସମସ୍ତ ସିଲ୍ କରାଯାଇଥିଲା ଏବଂ ସେଣ୍ଟ୍ରାଲ ଫୋର୍ସ ସେଇ ଇଭିଏମ୍, ଯେଉଁ ଇଭିଏମ୍ ଭିଭିପ୍ୟାଟ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ସେସବୁକୁ ସିଲ୍ କରାଯାଇଛି ଏବଂ ଚାରିପଟେ ସେଣ୍ଟ୍ରାଲ ଫୋର୍ସ ମୁତୟନ ରହିଛନ୍ତି। ଯେଉଁଟାକି ଆପଣ ଜାଣିଥିବେ, ଏଇ ଷ୍ଟ୍ରଙ୍ଗ ରୁମ୍କୁ ତ୍ରିସ୍ତରୀୟ ସୁରକ୍ଷାରେ ବଳୟ ଭିତରେ ରହିଛି ଏବଂ କୌଣସି ଅଗ୍ନି ସଂଯୋଗ ଘଟିକି ଦୁର୍ଘଟଣା ଘଟିପାରେ, ସେଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆସନ୍ତାକାଲି ଗଣତି ହେବ, କେଉଁ ପ୍ରାର୍ଥୀ କେତେ ଭୋଟ ପାଇଲେ, କେଉଁ ଦଳ କେତେ ଆଗୁଆ ଅଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇଠି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। ମୋର ସହକର୍ମୀ ସନ୍ତୋଷ ନାୟକକୁ ଆପଣ ସିଧାସଳଖ ଏପଟେ ଦେଖାଇବା ପାଇଁ କହିବି। ଯେହେତୁ ଭୁବନେଶ୍ୱରରେ ଗରମ ଗୁଳୁଗୁଳି ଅସହ୍ୟ ହେଉଛି ଏବଂ ପ୍ରାର୍ଥୀଙ୍କ ଏଜେଣ୍ଟମାନେ ଆସିକି ଏଠି ରହିବେ, ବିଭିନ୍ନ ସମର୍ଥକମାନେ ଆସିକି ଭିଡ଼ ଜମିବ, ସେଥିପାଇଁ ବ୍ୟବସ୍ଥା ଦେଖିପାରୁଥିବେ, ବଡ଼ ବଡ଼ ପଙ୍ଖାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଡେଜର୍ଟ କୁଲର ବୋଲି କୁହାଯାଉଛି। ଏହିସବୁ ବ୍ୟବସ୍ଥା ହେଇଛି ଏବଂ ଡାକବାଜି ଯନ୍ତ୍ର ଜରିଆରେ ଯେମିତି ସମସ୍ତ ଲୋକ ସୂଚନା ପାଇପାରିବେ, ଯେଉଁ ପ୍ରାର୍ଥୀଙ୍କ ଏଜେଣ୍ଟମାନେ ଆସିବେ, ପହଞ୍ଚିବେ, କେଉଁ ପ୍ରାର୍ଥୀ କେଉଁ ଦଳ କେତେ ଭୋଟ ପାଉଛି, କିଏ କେଉଁ ସିଟ୍ରେ ଆଗୁଆ ଅଛି, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଡାକବାଜି ଯନ୍ତ୍ରର ବ୍ୟବସ୍ଥା ମଧ୍ୟ ରହିବ। ସେଥିପାଇଁ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତ ମୋଟାମୋଟି କହିବାକୁ ଗଲେ ଏବଂ ପ୍ରାର୍ଥୀଙ୍କର ଯେଉଁ ମାନେ ସୁରକ୍ଷା କର୍ମୀଠାରୁ ଆରମ୍ଭ କରିକି ସେମାନଙ୍କର ଏଜେଣ୍ଟମାନେ ମଧ୍ୟ ଗତ 25 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏଠି ଉପସ୍ଥିତ ରହିବେ ଏବଂ ସେମାନେ ଭୋଟ ଗଣତି ସମୟରେ ମଧ୍ୟ ରହିବେ। ସେମାନଙ୍କର କିଛି ପ୍ରତିକ୍ରିୟା ନେବେ। ଆଜ୍ଞା, ଆପଣ କେତେ ଦିନ ଠାରୁ ଅଛନ୍ତି ଏଇଠି ଜଗିକି? କ'ଣ ଦେଖୁଛନ୍ତି ଏଇଠି?
ଏଇ ବ୍ୟାନର ଦେଖ।
କୁହନ୍ତୁ, ଆପଣ କାହା ପାଇଁ ଆସିଛନ୍ତି, କୋଉ ପ୍ରାର୍ଥୀଙ୍କର?
ସନ୍ତୋଷ ଜେନା, କଂଗ୍ରେସ ପ୍ରାର୍ଥୀ।
ଆସିଛନ୍ତି, କ'ଣ ସବୁ ଏଇଠି ଦେଖୁଛନ୍ତି?
ଯେଉଁ ସିସି କ୍ୟାମେରା ସବୁ ଜଗାଜଗି କରୁଛୁ ଆଉ।
ଆଜ୍ଞା, ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଜଟଣୀ ନିର୍ବାଚନ ମଣ୍ଡଳୀରୁ ଆସିଛି। ସର୍ବପ୍ରଥମେ ତ ମୁଁ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ସେ ସବୁ ସମୟର କଥା ବା ଏଠାର ଭଲ ମନ୍ଦ ସବୁ ସିଏ ଆମମାନଙ୍କ ଲୋକ।
ଆପଣ 25 ତାରିଖରେ ଏଠି ଥିଲେ?
ଆଜ୍ଞା।
ଅଛନ୍ତି ଏପର୍ଯ୍ୟନ୍ତ?
25 ତାରିଖରୁ ଆମର 3ଟା ଗ୍ରୁପ୍ ରହୁଛି ଏଠି। ପ୍ରତି ଗ୍ରୁପ୍ 8 ଘଣ୍ଟା ଲେଖା ଡ୍ୟୁଟି କରୁଛନ୍ତି। ଯେହେତୁ ଏଠି ଆମ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନାଙ୍କର ଇଭିଏମ୍ ମେସିନ୍ ଜଗିକି ଆମେ 3ଟା ଗ୍ରୁପ୍ ରହୁଛୁ।
କ'ଣ ପାଇଁ କ'ଣ ସନ୍ଦେହ ହେଉଛି?
ସନ୍ଦେହ ତ ଆଜ୍ଞା ବହୁତ କିଛି ଅଛି। ଆଉ ଆମ ନିର୍ବାଚନ ମଣ୍ଡଳୀରେ ସନ୍ତୋଷ ଜେନା ଆସୁଛନ୍ତି ବୋଲି ପୁରା ହାଇଲାଇଟେଡ଼ ଅଛି। ସେଥିପାଇଁ କିଛି କୌଣସି ଦଳ ତରଫରୁ କିଛି ଭଲ ମନ୍ଦ କାର୍ଯ୍ୟ କରାଯିବ ବୋଲି ଆମେ 3 ଗ୍ରୁପ୍ ଏଠି ରହିକି ଅଛୁ। ଆଉ
ଭାଇ, ଆପଣ ଗୋଟେ ସିକ୍ୟୁରିଟି, ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ, ହଁ, ଆପଣଙ୍କର ଏଇଠି କାମ କ'ଣ?
ଆମେ ଅପରାଜିତା ମ୍ୟାଡ଼ାମଙ୍କର ଇଏ ଜଗେଇଛନ୍ତି ଆମକୁ ଷ୍ଟ୍ରଙ୍ଗ ରୁମ୍ ଜଗିବା ପାଇଁ, ଏବେ ଜଗୁଛୁ।
ଏଠି କ'ଣ ଆପଣ ଜାଣିପାରୁଛନ୍ତି ଷ୍ଟ୍ରଙ୍ଗ ରୁମ୍ କୋଉ ଷ୍ଟ୍ରଙ୍ଗ ରୁମ୍ଟା କାହାର?
ଯୋଉଟା ସେମିତି ତ କିଛି ଜାଣି ହେଉନି, ସବୁ ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ଅଛି। ସେଥିରେ ଆମର ସିଲ୍ ହେଇଛି ନାଲି କପଡ଼ାରେ, ଏଇଟା ଦେଖୁଛୁ। ଆଉ
କ'ଣ ପାଇଁ ଏସବୁ ସନ୍ଦେହ ହେଉଛି?
କିଛି ବିଶୃଙ୍ଖଳା ହେବ କ'ଣ ହେବ ସେଇ ହିସାବରେ। ଆଉ
ତ ଦୁର୍ଗା ଶୁଣୁଥିଲେ, କିଛି ପ୍ରାର୍ଥୀଙ୍କର ଏଜେଣ୍ଟ ମାନେ ଏଇଠି ଜଗିଛନ୍ତି ଏବଂ କାଳେ କୌଣସି ଚାପରେ କିଏ କିଛି କରିପାରେ। ଦେଖନ୍ତୁ, ଏଇ ଯେଉଁ ସିସିଟିଭିରେ ଦେଖିପାରୁଥିବେ, ଏ ଯେଉଁ ନାଲିଟି ଦେଖାଯାଉଛି, ଏ ଯେଉଁ ନାଲି ରୁମ୍ ସବୁ ଦେଖାଯାଉଛି, ଏସବୁ ହେଉଛି ବିଧାନସଭା ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମ୍। ଆପଣ କହିପାରିବେ ଉତ୍ତର ଭୁବନେଶ୍ୱର କଥା କହିପାରିବେ, ଜଟଣୀ କଥା କହିପାରିବେ, ମଧ୍ୟ ଭୁବନେଶ୍ୱର, ଏକାମ୍ର ଏବଂ ଜୟଦେବ, ଏସବୁ ସମସ୍ତ ଭାବରେ ସୁରକ୍ଷା ରହିଛି।